ମୋଦି ସରକାରରେ ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଓଡ଼ିଶାରୁ ଶପଥ ଗ୍ରହଣ କରିଛନ୍ତି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ, ପରେ ଜୁଏଲ ଓରାମ ଏବଂ ଶେଷରେ ଅଶ୍ୱିନୀ ବୈଷ୍ଣବ ଶପଥ ଗ୍ରହଣ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁର ଲୋକସଭାରୁ ନିର୍ବାଚିତ ହୋଇ ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ସେହିପରି ଜୁଏଲ ଓରାମ ସୁନ୍ଦରଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିବା ବେଳେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହୋଇ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। 2014ରେ ଦୁଇ ଜଣ, 2019ରେ ତିନି ଜଣ ଏବଂ 2024ରେ ମଧ୍ୟ ତିନି ଜଣଙ୍କୁ ଓଡ଼ିଶା କୋଟାରୁ ମୋଦି ସରକାରରେ ସ୍ଥାନ ମିଳିଛି। ତିନିଥର ସରକାରରେ ପ୍ରଥମ ଥର ପାଇଁ ତିନି ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ଏଥର ଓଡ଼ିଶାରୁ ବିଜେପି 21ଟି ଲୋକସଭା ଆସନରୁ 20ଟି ଆସନରେ ବିଜୟୀ ହୋଇଛି। ମୋଦି ସରକାରରେ ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଓଡ଼ିଶାରୁ ଶପଥ ଗ୍ରହଣ କରିଛନ୍ତି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ, ପରେ ଜୁଏଲ ଓରାମ ଏବଂ ଶେଷରେ ଅଶ୍ୱିନୀ ବୈଷ୍ଣବ ଶପଥ ଗ୍ରହଣ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁର ଲୋକସଭାରୁ ନିର୍ବାଚିତ ହୋଇ ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ସେହିପରି ଜୁଏଲ ଓରାମ ସୁନ୍ଦରଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିବା ବେଳେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହୋଇ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। 2014ରେ ଦୁଇ ଜଣ, 2019ରେ ତିନି ଜଣ ଏବଂ 2024ରେ ମଧ୍ୟ ତିନି ଜଣଙ୍କୁ ଓଡ଼ିଶା କୋଟାରୁ ମୋଦି ସରକାରରେ ସ୍ଥାନ ମିଳିଛି। ତିନିଥର ସରକାରରେ ପ୍ରଥମ ଥର ପାଇଁ ତିନି ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ଏଥର ଓଡ଼ିଶାରୁ ବିଜେପି 21ଟି ଲୋକସଭା ଆସନରୁ 20ଟି ଆସନରେ ବିଜୟୀ ହୋଇଛି।